ଜିଲ୍ଲାର କ.ନୂଆଗାଁ ଠାରେ 104ତମ ପଞ୍ଚାୟତରାଜ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷା ସୁଲୋଚନା ବେହେରଦଳାଇ ଯୋଗ ଦେଇଥିବା ବେଳେ ବିଡିଓ ମନୋଜ କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହ ପଞ୍ଚାୟତରାଜ ଦିବସ ପାଳନ କରିବାର ଆଭିମୁଖ୍ୟ ଲୋକଙ୍କ ଆଗରେ ସୂଚନା ଦେଇଥିଲେ। ବିଶେଷ କରି ପଞ୍ଚାୟତ ସମିତି ମାଧ୍ୟମରେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ସଚେତନ କରାଇଥିଲେ। ଏହି ପଞ୍ଚାୟତ ଦିବସ ପାଳନ ସମୟରେ ନୂଆଗାଁ ବ୍ଲକର ସମସ୍ତ ପଞ୍ଚାୟତର ଜନପ୍ରତିନିଧି ସହ ଶତାଧିକ ଜନସମାଗମ ହୋଇଥିଲା।
ଆଜିକାର ଏ 104ତମ ବିଜୁବାବୁଙ୍କ ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସରେ ଉପସ୍ଥିତ ଜନସାଧାରଣଙ୍କୁ ଏତିକି ଦିଆଯାଇଥିଲା ଯେ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ପଞ୍ଚାୟତରାଜ ବିଭାଗ ସହିତ ହେଉଛି, ସେଗୁଡ଼ାକ ଉପରେ ସମସ୍ତଙ୍କୁ ଯେମିତି ଧାରଣା ହେବ ଏବଂ ତା'ର ସୁଫଳ ଯେମିତି ସମସ୍ତେ ପାଇପାରିବେ, ସେଇ ବିଷୟରେ ଲୋକଙ୍କୁ ଧାରଣା ଦିଆଗଲା।
ସ୍ୱର୍ଗତ ବିଜୁବାବୁଙ୍କ 104ତମ ଜୟନ୍ତୀ ଅବସରରେ ପ୍ରଭାତ ପୁରୁଷ ବିଜୁବାବୁ ଦେଶ ଓ ଜାତି ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି ଲୋକ।
କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।